ହ୍ୟାଲୋ।
ହୁଁ।
କହ।
ସେଠି ଯାଇକି ତମେ କରୁଛ କଣ ମୁଁ ବୁଝିପାରୁନି।
କଣ କରୁଛୁ ମାନେ?
କଣ କରୁଛ ମାନେ ଜାଣିପାରୁନ, ଅଜାଣା ଚାଉଳ ଭାତ ଖାଉଛ।
ନା, କଣ ହେଲା କହୁନ?
କଣ ହେଲା ମାନେ?
କଣ ହେଇଛି ତ କହ।
କେତେବେଳେ ଲାଷ୍ଟ ମୋ ସହିତ କେତେବେଳେ କଥା ହେଇଥିଲ?
ଲାଷ୍ଟ
ମେସେଜ ନାହିଁ କି କଲ୍ ନାହିଁ, କିଛି ନାହିଁ।
3 ଘଣ୍ଟା ପୂର୍ବରୁ ତୋ ସହିତ କଥା ହେଇଥିଲି। ଆଉ ଦିନ ସାରା କଣ ତୋ ସହିତ କଥା ହେବି?
ହଁ। କାହିଁକି 3 ଘଣ୍ଟା ପୂର୍ବରୁ?
ଆଁ?
ଆଉ ତାହେଲେ ସେଠି ଦିନ ଯାକ କଣ କରୁଛ?
କୋଉଠି ଦିନରେ କଣ କରୁଛୁ ମାନେ?
ପହଞ୍ଚିଲଣି କେତେବେଳୁ? ମେସେଜ କି କଲ୍ ତ ଗୋଟେ ଆସୁନି ତମର।
ମୁଁ କୋଉଠି ଅଛି ତମେ ଜାଣିଛ କି? ଜାଣିନ। ଆଉ କାହିଁକି କହୁଛ ପହଞ୍ଚି ଯାଇଛ ବୋଲି?
ହଁ, ମୁଁ ଜାଣିଛି।
କୋଉଠି ଅଛି କହିଲ?
ଭୁବନେଶ୍ୱରରେ।
ଭୁବନେଶ୍ୱର, ହଁ। ତମ ବାପା ଆଣିକି ମତେ ଛାଡି ଦେଇଥିଲା ଭୁବନେଶ୍ୱର ତ।
ମୋ ବାପା କାହିଁ ଯାଇଛନ୍ତି? ବାପାଙ୍କ କଥା କାହିଁ ଉଠଉଛ ମଝିରେ?
ମାନେ ଶୁଣ, ମାନେ ମୁଁ ତମ ପାଖରୁ 2 ଘଣ୍ଟା ପୂର୍ବରୁ କଥା ହେଲି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବି ନା? ଆରେ, ମୁଁ ଟ୍ରେନରେ ବସିଛି ଏବେ, ଜଷ୍ଟ ବସିଲି ଏବେ। ତମେ ମତେ ଫୋନ କରିଦେଲ, କୋଉଠି ନା ଏଠି ସେଠି।
ଟ୍ରେନରେ ବସିଛ?
ଆରେ ତମକୁ ଏବେ ଶୁଣ, କୁହ।
ଟ୍ରେନରେ ବସିଛ, ମୋ କଥା ଶୁଣ। ଟ୍ରେନରେ ବସିଛ, ଉଡିକି ଯାଉନ। ଟ୍ରେନରେ ବସିକି ତମେ କଥା ହେଇପାରିବନି।
ହଁ, ବସିକି କଥା ହବ ମାନେ ତୋ ଇଚ୍ଛା ନା କଣ? ଏବେ ଜଷ୍ଟ ଏବେ ଉଠିଲି, ଜେନେରାଲ ବଗିରେ ବଇଛି।
ହଁ, ମୋ ଇଚ୍ଛା।
ତ ସାଉଣ୍ଡ ତତେ କିଛି ନ ଶୁଭୁ ନାହିଁ। ହୁଁ, କି ପିଲା ତୁରେ, ଧନ୍ୟ।
କେଜାଣି ଟ୍ରେନରେ କଣ କରୁଛ?
ହଁ, କଣ କରୁଛି? ବିନା ଟିକେଟରେ ଜେନେରାଲ ବଗିରେ ଉଠିଛି। କଣ କରୁଛୁ ମାନେ?
ତାକୁ ମନା କରୁଛି ଟ୍ରେନ ଟିକେଟ କରିବା ପାଇଁ।
ପଇସା ପାଖରେ ନାହିଁ, କଣ କରିବି?
ପଇସା ନାହିଁ ବୋଲି ଏଇ କାମ କରିବୁ?
ଆଉ କଣ କରିବି କହୁନୁ? ପଇସା ଦଉନୁ ତୁ ମତେ।
ହଁ, ପଇସା ସରିଗଲେ ମୋ କଥା ମନେ ପଡିବ ତୁମର।
ହୁଁ, ପଇସା ସରିଗଲେ ତୋ କଥା ମନେ ପଡିବ। କେତେ ଅସୁବିଧାରେ ଅଛି ଜାଣିଛୁ ନା ତୋ ସହିତ କଥା ହଉଛି। ମୁଁ ଏଠି ଠିଆ ହେଇକି, ଜାମ ରେ ଠିଆ ହେଇକି ମୁଁ ତୋ ସହିତ କଥା ହଉଛି। କିଛି ବୁଝିବୁନି, ତୋ ମୁଣ୍ଡ ସହିତ କିଛି ଅଛି ନା ସତରେ?
ନା, ମୋ ମୁଣ୍ଡରେ କିଛି ନାହିଁ।
ନାହିଁ। ଜାଣିପାରିବା ଦରକାର, ମୁଁ ଗୋଟେ ଆସୁଛି ଏତେ ବାଟ ଟ୍ରାଭେଲ କରିକି।
ହୁଁ। ମୁଁ ଜାଣିଛି କୋଉ ଜାଗାକୁ ଯାଇଛ ଆଉ ସେଠି ଝିଅ ମାନେ ସବୁ କେମିତି ରୁହନ୍ତି, କଣ କରନ୍ତି, ସବୁ ମତେ ଜଣା।
200 300 ମାନେ ଯିଏ ଯାହା ହେଲେ ମତେ କାହିଁ ଦୋଷ ଦବୁ ତୁ? ମୁଁ ତୋର କଣ କଲି କହିଲୁ?
ତମ ଆଖି ଦିଟା ନା ପକେଟରେ ଥୋଇନ ହେଲା, ସମସ୍ତଙ୍କୁ ଚାହିଁବା ପାଇଁ ରଖିଛ। ସେଟା ମତେ ଭଲ ଲାଗିଲାନି।
ଅଧିକା ଅଧିକା କଥା କୁହନି। ସବୁବେଳେ ସବୁବେଳେ ତମ ସବୁ ଗୋଟେ କଥା, ଗୋଟେ କଥା, ସେଇ କଥାକୁ ସେଇ କଥା ବାରମ୍ବାର ମତେ କୁହନି, ମତେ ବିରକ୍ତି ଲାଗିଲାଣି।
ଅଧିକା ଆଚ୍ଛା, ଆଉ ନୂଆ ନୂଆ ଝିଅ ମାନଙ୍କୁ ଦେଖିକି ବିରକ୍ତି ଲାଗୁନି?
ପୁଣି ସେଇ କଥା କାହିଁକି କହୁଛୁ? ମନା କଲି ନା କହିବା ପାଇଁ।
ମୁଁ କହିବି।
ଏଠି ଟ୍ରେନରେ ଚିଲେଇକି କଥା ହେବି ନା କିସ ତୋ ସହିତ? ତୁ ଗୋଟେ ବାଜ୍ୟ ପିଲାଟେ ନାଇଁ ଗୋଟେ କିଛି କମନ ତୋର କିଛି ଗୋଟେ ଶୁଣେ, ତୋର କିଛି କମନ ସେନ୍ସ ବୋଲି କିଛି ଅଛି ନା ଜିନିଷ?
ହଁ, ମୁଁ ବାଧ୍ୟ ହେଇଛି। ସ୍ମାର୍ଟ ସିଟି ଯାଉଛ ନା?
ଶୁଣ।
ସ୍ମାର୍ଟ ହବା ପାଇଁ କି ପ୍ରକାର ସ୍ମାର୍ଟ ହେଇକି ଆସିବ ତମେ ମତେ ଭାବିଲେ ଜଣା।
ମୋର ଏବେ ଏଇ ରେଲୱେ ଷ୍ଟେସନରେ ଉଠିଲି କି ଏତେ କଷ୍ଟରେ ଉଠିକି ପୁଣି ଜେନେରାଲ ବଗିରେ ବସିକି ଏବେ ସିଟ୍ ଗୋଟେ ପାଇନି, ମୁଁ ଠିଆ ହେଇ ହେଇକା ଯାଉଛି। ସେ କଷ୍ଟ ବୁଝୁନ।
ସେଇଟା ତମ କର୍ମ ପାଇଁ।
ତମ ସହିତ କଥା ନ ହବାକୁ ତମେ ରାଗିକି ଫାରିଆ ହେଇଯାଉଛ।
ସେଇଟା ତମ କର୍ମ, ମୁଁ କଣ କରିବି?
କର୍ମ
କର୍ମ ଅନୁସାରେ ତମକୁ ଫଳ ମିଳିଛି।
ଶୁଣ, ତମେ ସିଚୁଏସନ କୁ କଣ ବୁଝୁନ। ତମେ କହୁନ ତମ ମୁଁ କଥା ହେବି, ତମେ ତମ ସୁବିଧା ଦେଖୁଛ ସବୁବେଳେ ନାଇଁ? ମୁଁ କଣ କରୁଛି ନାହିଁ କୋଉଠିକି, ଶୁଣ, ମୁଁ କଣ କରୁଛି କି ନାହିଁ, କୋଉଠିକି ଗଲି କି ନାହିଁ, ସେ କଥା ବୁଝିବାର ନାହିଁ।
ହଁ, ସୁବିଧା ମୁଁ ଦେଖିବି।
ପୁରା ଡାଇରେକ୍ଟ ତମକୁ କଥା ନହେଲେ ତମକୁ ରାଗ ଲାଗି ହଉଛି ନାଇଁ?
ହଁ, ମତେ ରାଗ ଲାଗୁଛି।
ମୋର କିଛି ଗୋଟେ ବିଜି ଅଛି ନା, ମୋର କିଛି ବିଜି ହେଇକି ଅଛି ନା ମୁଁ? ତମେ ତ ଫ୍ରି ପାଇଲେ ତମେ ମତେ କଲ୍ କରିଦେଲ, ମୋ କଥା କେବେ ଭାବିଛ ନା?
ଟ୍ରେନ ଟ୍ରେନ ଟ୍ରେନରେ କେବେ କାହାର
ଏ ଯୋଉ ରଖ ଫୋନ ହେଲା, ମୁଁ ଟ୍ରେନରେ ବସିଛି।
କଣ ରଖ ଫୋନ?
ଆଉ କଣ କହୁଛ?
ଟ୍ରେନ ଚଲେଇଲା ବେଳେ କଥାବାର୍ତ୍ତା କରୁଛ। ସବୁବେଳେ ତ ବିଜି, କେତେବେଳେ ତମକୁ ଫାଙ୍କା ମିଳୁନି।
ରୁହ, ଏଇ ପାଖାପାଖି ପହଞ୍ଚି ଗଲିଣି, ଓହ୍ଲେଇବି। କଣ କହୁଛ କୁହ, ଜଲଦି କୁହ।
ଓହ୍ଲେଇ ସାର।
ଓହ୍ଲେଇ ସାର ମାନେ ଏଇ ଲାଇନରେ ରହିବି, ଓହ୍ଲେଇବି ନା କଣ?
ହଁ।
ତୋ ଇଚ୍ଛା ନା?
ହଁ।
ଟ୍ରେନ ଗଳି ପଡିନେ ସବୁ ଭଲ ହବ ତମର ସବୁ।
ମୁଁ ସେ କଥା କହିନି।
ସେ କଥା କହିନ ମାନେ? ତମ ସହିତ କଥା ହେବି ନା ମୁଁ ଯଦି ଲଗେଜ କାଢୁ କାଢୁ ଯଦି ଫୋନ ଟା ଖସି ପଇଲା କଣ କରିବି? ତୁ ଫୋନ
ମୁଁ ତମ ସହ ସେଇ ଟାଇମରେ କଥା ହେବା ପାଇଁ କହିଲି କି? ତମ ଫୋନ କଲରେ ରଖିକି ପକେଟରେ ରଖିଦଉନ ଫୋନ ଟା।
ଦରକାର ନାହିଁ।
କି ଏତେ କଥା କାହିଁ ତମେ ମତେ ଏତେ ସନ୍ଦେହ କରୁଛ କାହିଁକି? ମୁଁ ଏଇଠି ଭୁବନେଶ୍ୱର ଆଜି ଆଇଲି।
ମୁଁ କରିବି।
ମୁଁ ଆଜି ଆଇଲି, ଶୁଣ, ଆଜି ଆଇଲି, 2 ସପ୍ତାହ ପାଇଁ ରହିବି, ତମର ଏତେ ସବୁ କଥା।
କରିବି। ହଁ, 2 ସପ୍ତାହ କି 2 ମାସ ରହିଛ କିଏ ଜାଣେ?
କିଏ ଜାଣେ ମାନେ କହିବା ପାଇଁ କଣ ଚାହୁଁଛ କି ଯେ?
ତମେ ତମେ ମୁଁ ତ ସେଠି ନାହିଁ ନା, ତମେ ସେଠି କଣ କରିବ କଣ ନାହିଁ କିଏ ଜାଣେ?
ତମ ଗୁଣ ଯିବନି ହେଲା, ତମେ ଯେତେ ଯାହା କଲେ ସେଇ ହିଁ ସନ୍ଦେହ କରିବ। ହୁଁ।
ହଁ, ଆମ ଝିଅ ମାନଙ୍କୁ ଗୁଣ ଏଇଆ। ଆମେ ପୁଅ ମାନେ ହିଁ ସେମିତିଆ, ତମ ଥାଉ ଥାଉ କି ଆଉ ସମସ୍ତଙ୍କୁ ଅନେଇବା ତମ ଗୁଣ, ସେଇଥିପାଇଁ ଆମେ ସନ୍ଦେହ କରୁଛୁ, ନହେଲେ କଣ।
ମୁଁ ଅନଉଥିଲି, ତୁ ଦେଖିଛୁ କି? ମତେ କାହିଁକି ଏମିତି ମତେ ମୋ ନାଁରେ ଏମିତି କହୁଛୁ?
ହଁ। ହଁ, ମତେ ଫିଲ୍ ହଉଛି।
ହଁ, ତମକୁ ଆଉ କିଛି ହଉଛି ନା ତମ ମୁଣ୍ଡ ଟାକୁ ଫଟେଇ ତ ହବ ସବୁବେଳେ କିଛି ବେଡ ହବିଟ କଥା।
ବ୍ୟାଡ ହାବିଟ ତମେ ଚେଞ୍ଜ କର, ମୁଁ ଚେଞ୍ଜ କରିବି। ତମେ ଅବଭିୟସଲି ଚେଞ୍ଜ ହେଇଗଲେ ମୁଁ ଚେଞ୍ଜ ହେଇଯିବି।
ଜଣା ପଡୁଛି, ଜଣା ପଡୁଛି। ହୁଁ।
ହଁ, ମତେ ତ ଜଣ ଜଣ ହିଁ ଜଣା ପଡୁଛି, ତମକୁ ଜଣା ପଡୁନି ନା।
ମୋ କଥା ତମକୁ ଠିକ ସେ ଶୁଭୁ ହିଁ ନଥିବ ଜାଣିଛି, ଟ୍ରେନରେ ବସିଛି, ସାଉଣ୍ଡ ହିଁ ହଉଥିବ।
ହୁଁ।
ତମେ ରଖ ରଖ ହେଲା।
ବାହାନା।
ମୁଁ ପହଞ୍ଚି ଗଲିଣି, ତମେ ରଖ ହେଲା।
ହଁ, ସେଇ ବାହାନା ଦେଖାଅ, ଯାଅ ଯାଅ ଯାଅ।
ରଖ ମ ହେଲା, ବହୁତ କହୁଛ ତମେ, ବୁଝିଲ?
ହଁ, ମୁଁ କହିବି।
କଣ କରୁଛୁ କି ତୁ ଏବେ?
ମୁଁ ଯାହା କରେ ତମ କଣ ଯାଇଛି?
ତମେ ଯେ ତମେ ଯେ ତମ କଲେଜ ଟୁରରେ ଯାଅ, ମୁଁ ତମକୁ କିଛି କୁହେ କି?
ସବୁ କଥା କଣ ଜାଣେ? ମୁଁ ଝିଅ ମାନଙ୍କ ସହ ଯାଏ ହେଲା, ପୁଅ ମାନଙ୍କ ସହ ଯାଏ।
ଓହୋ, ମୁଁ ମତେ ସବୁ ଝିଅ ଗୁଡା ଆଣିକି ଦେଇଥିଲ ନା, ମୋ ପାଖରେ ଖାଲି ଘଷି ହଉଛନ୍ତି, ତମେ ଯେମିତି କଥା କହୁଛ ମତେ।
ହଁ, ହଉଛି କିଏ ଜାଣେ?
ତମ ଗୁଣ ଯିବନି।
ମୁଁ କେମିତି ଜାଣିବି?
ସତରେ ତମ ଗୁଣ ଯିବନି। ଫାଲତୁ ସବୁବେଳେ ଫାଲତୁ କଥା, ଇଆଡୁ ସିଆଡୁ କଥା ନେଇକି ମୁଣ୍ଡରେ ପୁରେଇକି ମତେ ସବୁ ଶୋଧୁଛୁ ନାଇଁ?
ଏତେ ସୁନ୍ଦର ହେଇକି ଯିବା କଣ ନିହାତି ଦରକାର ଥିଲା?
ତମେ ଫୋନ ରଖ। ମତେ ଫୋନ କରିବ ମାନେ ଏବେ ବ୍ଲକ୍ କରିଦେବି, କେତେବେଳେ ଖୋଲିବି ସେଇଟା ମତେ ଜଣା ନାହିଁ। ଗୋଟେ ଆଇଛି ଏତେ ବଡ ମୋର କିଛି କାମ ଅଛି, ମୁଁ ଆଇଛି, ତମେ ମତେ ଫୋନ କରିକି ହଇରାଣ କରୁଛ ହେଲା।
ହଉ। ବ୍ଲକ୍ ହଉ ହଉ।
ରଖୁଛି ଫୋନ।
ହଉ, ବ୍ଲକ୍ କରିବା ଦରକାର ନାହିଁ, ଆଉ ଥରେ ଫୋନ କରିକି ଝଗଡା କରିବି ହେଲା।
ହଉ, ରଖୁଛି ଫୋନ, ବିରକ୍ତି
ହଉ, ରଖୁଛି।